ପ୍ରତାପପୁର ଗ୍ରାମରେ ବଂଶୀ ଓ ତାର ସ୍ତ୍ରୀ କୁନ୍ତି ରହୁଥିଲେ। ବଂଶୀ ବହୁତ କଞ୍ଜୁସ ଥିଲା।
ଆରେ କୁନ୍ତି, ଦେଖିବା ଆସ ମୁଁ କେମିତି ପୋଖରୀରେ ମାଛ ଚାଷ ସହ ଧାନ ଚାଷ କରିଛି। ଆଉ ଯାହା ଜମି ଅଛି ସେଥିରେ ଆଉ କିଛି ଚାଷ କରି ଅଧିକା ପଇସା ପାଇବି।
ଏ ହେ, ଏ ମଣିଷଟାର କେତେ ବୁଦ୍ଧି! ମୁଁ ଯାଏ, ସେପଟେ ରୋଷେଇ କରିବାକୁ ହେବ।
ଆରେ ରେ, ଆରେ ରେ, ଆମେ ଦୁଇ ଜଣ ପରା ଖାବା। ଏତେ କଣ ଭାତ ରାନ୍ଧୁଛ ମ କୁନ୍ତି? ଏତେ କଣ ଭାତ ରନ୍ଧାଯାଏ? ଏଥିରେ ଆମର ଅଧିକ ଖର୍ଚ୍ଚ ହୋଇଯିବନି? ତୁମେ କେବଳ ଦୁଇ ଚାରୋଟି ଚାଉଳ ପକାଇ ଭାତ ରାନ୍ଧ। ତୁମେ ଗୋଟେ ଖାଇଦେବ ଆଉ ମୁଁ ଗୋଟେ ଖାଇଦେବି। ଦିଅ, ଆଉ ଯାହା ଚାଉଳ ଅଛି ମୁଁ ତାକୁ ସିଧା ନେଇ ବାକ୍ସରେ ରଖିଦେଉଛି।
କାଇଁ ଚାଉଳକୁ ବାକ୍ସରେ ରଖିବ? ନେଇଯାଉନ, ଆମ ଦି ଜଣଙ୍କର ପେଟ କାଟି ସିଧା ବାକ୍ସରେ ରଖିଦବ। ଆଉ ରୋଷେଇ କରିବାକୁ ହେବ ନା ପଇସା ଖର୍ଚ୍ଚ ହେବ? ହେ ଭଗବାନ, ମୋ ବାପା କାଇଁ ଏ କଞ୍ଜୁସ ବୁଢ଼ାଟାକୁ ବାହା ଦେଲେ କେଜାଣି? ଏଢ଼େ କଞ୍ଜୁସ ଇଏ। ଆଜି ମୁଁ ପିଇସା ଘରକୁ ଯିବି। ପିଇସା ଘରକୁ ଯାଇ ଆରାମରେ ଦୁଧ ଭାତ ଖାଇ ଶୋଇବି। ଏ ରିଙ୍ଗ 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 ରେ ରେ ରେ। ଆଜି ମୁଁ ପିଇସା ଘରକୁ ଯିବି। ପିଇସା ଘରେ ଯାଇ ଦୁଧ ଭାତ ଖାଇ ଶୋଇବି। ପିଇସି, ପିଇସା, ମୁଁ ଆସିଗଲି।
ଆରେ ହେ, ଏ ଟୋକାଟା ପୁଣି ଆସିଗଲା। ପୁଣି କେତେ ଦିନ ରହିବ କିଏ ଜାଣେ। ଆରେ ରିଙ୍କୁ, ତୁ ପୁଣି ଆସିଗଲୁ ଖାଇବାକୁ?
ଆରେ ତମେ କାଇଁ ରାଗୁଛ ମ? ସେ ପିଲାଟା କେତେ ଦିନ ପରେ ତ ଆସିଛି। ଗଲ ଗଲ, ତମେ ଗଲ ବଜାରରୁ ମାଛ ଟିକେ ନେଇ ଆସିବ, ସେ ଭାତ ଆଉ ମାଛ ଖାଇବ। ନାଇଁ ପିସି, ମୁଁ ପାଲାମି ଚାଉଳ ଓ ପାଟେନି ଖାସି ଖାଇବି। ତୁମେ ଶୁଣିନ କି ଯୋଉ ଗୀତ ଟ୍ରେଣ୍ଡିଂରେ ଅଛି, ପାଲାମି ଚାଉଳକୁ ପାଟେନି ଖାସି, ତୁ ଝିଅ ଦକ୍ଷିଣୀ, ମୁଁ ଟୋକାଟା ଦେଶୀ।
କାଇଁ ପାଲାମି ଚାଉଳ ଆଉ ପାଟେଣି ଖାସି ଖାଇବୁ ମ? ମୋ ମୁଣ୍ଡଟା ଖାଇଦଉନୁ। ଖାଲି ଖର୍ଚ୍ଚ, ଖାଲି ଖର୍ଚ୍ଚ। ଇ ହି ହି ହି। ଆପଣ ଚାହୁଁଛନ୍ତି ଯଦି ପାଟେଣି ଖାସି ଆସିବ, ତେବେ ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ଗରିବ କାଠୁରିଆଟି ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। କାଠୁରିଆଟି ପ୍ରତିଦିନ କାଠ କାଟିବା ପାଇଁ ଜଙ୍ଗଲକୁ ଯାଏ। ଜଙ୍ଗଲରୁ ଯାହା କାଠ କାଟି ଆଣେ, ତାକୁ ନେଇ ବଜାରରେ ବିକ୍ରି କରେ। ସେଥିରେ ତାର ସ୍ତ୍ରୀ ଓ ସେ ଦୁହେଁ ଭଲ ଭାବରେ ଚଳିଯାଆନ୍ତି। ଗୋଟିଏ ଦିନ କାଠୁରିଆଟି ଜଙ୍ଗଲରେ କାଠ କାଟିବା ସମୟରେ ଏକ ବାଘ ଆସି ତାକୁ କହେ, ମୁଁ ତୋତେ ଖାଇବି। କାଠୁରିଆଟି ଏହା ଶୁଣି, ଆରେ ବାଘ, ତୁମେ କ'ଣ ମୋତେ ଖାଇବ? ମୋତେ ପରା ଜଙ୍ଗଲରେ ସିଂହରାଜା ରଖିଯାଇଛନ୍ତି। ଯଦି ତମେ ମୋତେ ଖାଅ, ତେବେ ସିଂହରାଜା ତୁମକୁ ଜଙ୍ଗଲରୁ ବାହାର କରିଦେବେ। ଏମିତି କାଠୁରିଆଟି ସେଠାରୁ ଜଲ୍ଦି ଜଲ୍ଦି ପଳାଇବା ସମୟରେ ରାସ୍ତାରେ ଏକ ପିଶାଚିନୀ ସହ ଭେଟ ହେଲା ଓ ସେ ଡରିଯାଇ ପିଶାଚିନୀକୁ କହେ, ଏ ପିଶାଚିନୀ, ତୁ ମୋତେ ଖା ନାହିଁ। ତୋ ପିଶାଚ ଏଠି ମୋତେ ରଖିଯାଇଛି। ତୁ ସବୁଦିନ ତାକୁ ପାଟି ଦଉ, ଆଜି ତୋତେ ତୋ ପିଶାଚ ପାଟି ଦେବ। ସତରେ ସେ କ'ଣ ମୋ ପାଇଁ ପାଟି ରଖିଛନ୍ତି? ଚଢ଼େଇ, ଏ କାଠୁରିଆ ଯାହା କହୁଛି କ'ଣ ସତ? ହଁ ପିଶାଚିନୀ ଆଜ୍ଞା, ସେ କାଠୁରିଆ ଯାହା କହୁଛି ତାହା ସତ। କାଠୁରିଆ ପିଶାଚିନୀର ଯିବା ଦେଖି କାଠ କାଟିବ କ'ଣ, ଏକ ନିଶ୍ୱାସକେ ତା ଘର ମୁହାଁ ଦୌଡ଼େ ଓ ତାର ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କୁହେ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।